ଜଳରେ ଗାଧୋଇବା, ଶୌଚ କରିବା ଆଦି ନିତ୍ୟ ବ୍ୟବହାର କରୁଥିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଜୀବନକୁ ସୁରକ୍ଷା ରଖନ୍ତୁ। ନିଜ ନିଜ ଲୋକଙ୍କୁ ଖବର ଜଣାଇ ଜନଜୀବନକୁ ସୁରକ୍ଷା ଦିଗରେ ସାହାଯ୍ୟ କରନ୍ତୁ। ଯଦି କୌଣସି ସ୍ଥାନରେ କୁମ୍ଭୀର ବାହାରିଥିବାର ଦେଖିଲେ ତତ୍କ୍ଷଣାତ୍ ବନ ବିଭାଗକୁ ଖବର ଦେବାକୁ ଅନୁରୋଧ। ସୌଜନ୍ୟ, ସୋନପୁର ରେଞ୍ଜ, ସୁବର୍ଣ୍ଣପୁର ବନଖଣ୍ଡ।
ନା, ମଗର ଆସିଛନ୍ ଯେ ଆମର ଯେତେ ମାଛ ମାରବାର୍ ଭାଇମାନେ, ସବୁ ମାଛ ମାରବାର୍ ଭାଇମାନେ କେହି ତାର୍ ମାନେ ନାଇଁ ଯାଇପାରବା ଏଛେନ୍। ସବୁ ଏଛେନ୍ ପଡ଼ାମାନଙ୍କୁ ବସିକିରି ଅଛନ୍, ନଦୀ କୂଳରେ ବସିକିରି ଅଛନ୍। ଗତ 27 ତାରିଖ ଆମେ ରାମେଶ୍ୱରରେ ଥିଲୁ, ଦୁଇ ଜଣ ଦୁଇଟା ଭାଇ ଥିଲୁ ଯେ ସେନେ ଆମେ ମଗର ତାମାନେ ଉଠିବାଟା ଆମେ ଦେଖିଲୁ। ବୋଲେ ସେଦିନରୁ ଆମେ ଜାଣିଥିଲୁ ଯେ ମଗର ଆସିଛେ ବୋଲିକିରି, କିନ୍ତୁ ବେଶୀକିରି କନଫର୍ମ ନାଇଁ ହେଇଥେ। ଗତ କାଲି ଯେତେବେଳେ ଆମର ବନ୍ୟ ବିଭାଗର ସମାଚାର ଦେଲେ ଯେ ବୁଲି ବୁଲି ସବୁ ପଡ଼ାକୁ ସଚେତନ କଲେ, ସେତେବେଳେ ଆମେ ଜାଣିଲୁ ଯେ ମଗର ଆସିଛେ। ଆମେ 27 ତାରିଖ ବି ଆମେ ଜାଣିଥିଲୁ ଆସିଛନ୍ ବୋଲିକିରି, ବାକି ହେତେ କନଫର୍ମ ଟିକେ ଦେଖିଲୁ ଆର୍ ବୁଡ଼ିଗଲା। ତାପରେ କାଲି କନଫର୍ମ ହେଇଗଲା। ବୋଲେ ସେଥିର୍ଲାଗି ଆମର ମତ୍ସ୍ୟଜୀବୀ ମାନେ ଆଉ ନାଇଁ ଯିବା ଆଗେ ମାରେ, ଏବେ ବର୍ତ୍ତମାନ ବସିକିରି ଅଛନ୍। ତାଙ୍କର କିଛି ସୁବିଧା ହେବା ବୋଲେ ସେଟା ପ୍ରଶାସନ ତରଫରୁ କିଛି କରିପାରତେ ବୋଲେ ଭଲ ହତା।
ସୋନପୁରରେ ବର୍ତ୍ତମାନ ଆମେ ଯାହା ଭିଡ଼ିଓ ମାଧ୍ୟମରେ ଦେଖୁଛୁ, ମଗର ଆସିছে ବୋଲି କହୁଛନ୍ତି ସାର୍। ତ ନିଶ୍ଚିତ ଭାବରେ ଯଦି ମଗର ଆସିଛେ, ସୋନପୁର ସହରରେ ବର୍ତ୍ତମାନ ଭୟର ଆତଙ୍କ ଖେଳିଯାଇଛି। ତ ଆମେ ଅନୁରୋଧ କରମୁ ଯେ ବନ ବିଭାଗ ଯଥାଶୀଘ୍ର ହଉ ଏହାର ସମାଧାନ ରାସ୍ତା ବାହାର କରୁ, ନହେଲେ ଏନ୍ତା ଭୟ ଭିତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ଆଜ୍ଞା।
ବର୍ତ୍ତମାନ ମଗର ଲାଗି ଆମେ ମାଛ ମାରି ନାଇଁ ଯିବାର୍। ଯେତେବେଳେ ମାଛ ମାରି ଯାଇଥିଲୁ, ସିଆଡ଼େ ମଗରର ହାୱାର ଶୁଭଲା, ମଗରକେ ଦେଖିଲୁ ଏନ୍ତା ତ ଆମେ ସେଥିରେ ଭୟରେ ଆର୍ ମାଛ ମାରି ନାଇଁ ଯିବାର୍। ଏତେ କେମିତି ଚଲମୁ ଆଜ୍ଞା? ମାଛ ମାରି ତ ନାଇଁ ଯିବାର୍ ଆମେ। ଆମକୁ କିଛି ଗୋଟେ ସୁବିଧାଟେ ହଉ।